Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC Forest Guard, Livestock Inspector ଆଉ ଫରେଷ୍ଟର ଯେଉଁ ଏକ୍ଜାମ୍ ମାର୍ଚ୍ଚ ମାସରେ ହେବାକୁ ଯାଉଛି, ଯେଉଁଟାକି ଅଫିସିଆଲି ଆମର ନୋଟିସ୍ ଆସିଛି, ସେଥିପାଇଁ ଆମେ ମ୍ୟାଥର ଯେଉଁ ବ୍ୟାଚ୍ ଷ୍ଟାର୍ଟ କରିଥିଲେ, ମ୍ୟାଥର ଏଇଟା ହେଉଛି କ୍ଲାସ୍ ନମ୍ବର 19, ଯେଉଁଥିରେ ପ୍ରଫିଟ୍ ଆଣ୍ଡ ଲସ୍ର 3 ନମ୍ବର ପାର୍ଟ ବା ଯେଉଁଟା ଲାଷ୍ଟ ପାର୍ଟ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଦୁଇଟା ପାର୍ଟ ହେଲାଣି। ସବୁ ଟାଇପ୍ର କୋଶ୍ଚିନ୍ ଏଇଥିରେ ମୁଁ ତୁମର କଭର୍ କରୁଛି ଆଉ ନିଶ୍ଚିନ୍ତ ସିଲେକ୍ସନ୍ ପକ୍କା ହେବ। ତୁମେ ମ୍ୟାଥ୍ ବ୍ୟାଚ୍ଟା କମ୍ପ୍ଲିଟ୍ କରିଦିଅ, ମ୍ୟାଥର ଗୋଟେ ବି କୋଶ୍ଚିନ୍ ତୁମର ଭୁଲ ହେବ ନାହିଁ। ଯେଉଁ 25ଟା କୋଶ୍ଚିନ୍ ଆସିବ, 25ରୁ 25ଟାଙ୍କ କୋଶ୍ଚିନ୍ ଆମର ଦେଖିବ ଏଇ ପ୍ଲେଲିଷ୍ଟରୁ ହିଁ ଆସିବ। କେବଳ ବିଶ୍ୱାସ ଆଉ ଭରସା ରଖିକି ତୁମେ ଏଇ ପ୍ଲେଲିଷ୍ଟଟାକୁ କମ୍ପ୍ଲିଟ୍ କର, ଆରାମସେ ସବୁକିଛି ତୁମର କ୍ଲିୟର ହେଇଯିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ଡେରି କରିବାନି। ଦେଖ, ଆମେ ଏଇ ପର୍ଯ୍ୟନ୍ତ କନସେପ୍ଟ ସବୁ ଡିସ୍କସନ୍ କରିଥିଲେ। ଆଜି ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ପଢ଼ିବା। ଦେଖ, ସେ ଫାର୍ଷ୍ଟ କୋଶ୍ଚିନ୍ କହିଛି, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରିବ, ତେଣୁ ଭଲସେ ଦେଖ। A merchant sold an article at ₹56. ସେ କହୁଛି 56 ଟଙ୍କାରେ ସେ ଗୋଟେ ଆର୍ଟିକିଲରୁ କ'ଣ କଲା ନା ବିକିଲା। If profit percent is numerically equal to its cost price, ତା ଅର୍ଥ କ'ଣ? ସେ କହୁଛି ପ୍ରଫିଟ୍ ପରସେଣ୍ଟଟା, ତାହେଲେ ପରସେଣ୍ଟେଜ ପ୍ରଫିଟ୍ କାହା ସହିତ ସମାନ ନା କଷ୍ଟ ପ୍ରାଇସ୍ ସହିତ ସମାନ। ସେ କହୁଛି ପ୍ରଫିଟ୍ ପରସେଣ୍ଟଟା କାହା ସହିତ ସମାନ ନା କଷ୍ଟ ପ୍ରାଇସ୍ଟା ସମାନ। ତାହେଲେ ପ୍ରଫିଟ୍ ପରସେଣ୍ଟ ଆମର ବାହାରେ କେମିତି? ଶତକଡ଼ା ଲାଭ ନା ପ୍ରଫିଟ୍ ବାଇ କିଣା ମୂଲ୍ୟ ଇଣ୍ଟୁ 100, ଏତିକି ନା ଆମର ଶତକଡ଼ା ଲାଭଟା ଏଇଭଳିଆ ବାହାରେ। ଏଇଟା ସେ କହୁଛି କଷ୍ଟ ପ୍ରାଇସ୍ ସହିତ ସମାନ। ତାହେଲେ ମୁଁ ଯଦି ଏଠି ଲେଖିଦେବି, ସେ କହୁଛି then find the cost price of the article. ତାହେଲେ ଯେଉଁ ପ୍ରଫିଟ୍ ଆମର ବାହାରିବ କେମିତି? SP minus CP by CP, ଏଇଭଳିଆ ତ ଆମର ପ୍ରଫିଟ୍ଟା ବାହାରେ ନା। ଏଇ ଯେଉଁ ପ୍ରଫିଟ୍ ଜାଗାରେ ଆମେ ଲେଖିପାରିବା, ପ୍ରଫିଟ୍ଟା କେମିତି ବାହାରିବ ନା ବିକ୍ରି ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିଲେ into 100 is equal to CP, ମୁଁ ଏଇଟାକୁ ଲେଖିପାରିବି। ତାହେଲେ ମୁଁ ଯଦି ସିପିଟାକୁ ଏକ୍ସ ବୋଲି ମାନିନେବି, ସିପିଟାକୁ ମନେକର ମୁଁ ଏକ୍ସ ବୋଲି ମାନିନେଲି, ଆଉ ଏସ୍ପିର ମୂଲ୍ୟ ଆମକୁ ଦେଇଥିଲା କେତେ ନା ଏସ୍ପିର ମୂଲ୍ୟ ଦେଇଥିଲା 56। ତାହେଲେ ଏଠି 56 ମାଇନସ୍ ଏକ୍ସ ବାଇ ସିପି ଜାଗାରେ କେତେ ଲେଖିବି ନା ଏକ୍ସ ଲେଖିବି, into 100 is equal to CP ଜାଗାରେ ଆମେ କେତେ ଲେଖିଦେଲେ? ଏକ୍ସ ଲେଖିଦେଲେ। ତାହେଲେ ଏଇଠି ଏଇଟା ଆମେ ଯଦି ବଜ୍ର ଗୁଣନ କରିଦେବା, ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ବାହାରି ପଡ଼ିବ। ଦେଖ, ଏଇ 100ଟା ଉପରେ ଗୁଣା ହେଇଛି ନା, ଏଇ ଏକ୍ସଟା ଅଛି କ'ଣ ନା ତଳେ ଅଛି। ଏକ୍ସଟା ଆର କରକୁ ଗଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଏକରେ ହେଇଗଲା ଏକ୍ସ ସ୍କୋୟାର। ଏଇ 100ଟା ୟା ସହିତ ଗୁଣି ହେଇଯିବ। ତାହେଲେ 100ଟା ୟା ସହିତ ଗୁଣିତ ହେଇଗଲେ କ'ଣ ନା 5600 ମାଇନସ୍ 100 ଏକ୍ସ। ବୁଝିପାରିଲ? 5600 ମାଇନସ୍ 100 ଏକ୍ସ। ତାହେଲେ ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ହେଇଯିବ। ଏକ୍ସ ସ୍କୋୟାର, ଏଇ ମାଇନସ୍ 100 ଏକ୍ସଟା ଆର କରକୁ ଗଲେ ପ୍ଲସ୍ 100 ଏକ୍ସ, ଆଉ ପ୍ଲସ୍ 5600ଟା ଆର କରକୁ ଗଲେ ମାଇନସ୍ 5600 is equal to 0। ଏଇଟା ହେଇଗଲା ଆମର କ'ଣ ନା ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଏଇ ଯେଉଁ ଦ୍ୱିଘାତ ସମୀକରଣଟାକୁ ଆମେ ସଲ୍ଭ କରିଦେଲେ ଏକ୍ସର ମୂଲ୍ୟ ଆସିବ ଭାରି, ଆଉ ଏକ୍ସର ମୂଲ୍ୟଟା ହିଁ କ'ଣ ହେବ ନା କିଣା ମୂଲ୍ୟ ସହିତ ସମାନ। ତାହେଲେ ଦେଖ, ଏଇ ଦ୍ୱିଘାତ ସମୀକରଣ ସଲ୍ଭ କରିବାର ତୁମକୁ ସଲ୍ୟୁସନଟା କେଉଁ ଭଳିଆ କରାଯାଏ ମୁଁ ତୁମକୁ ଶିଖେଇ ଦେଉଛି। ଆମର ସମୀକରଣଟା ରହିଲା x square plus 100 x minus 5600 is equal to 0। ଏଇଟା ହିଁ ଆମର ଦ୍ୱିଘାତ ସମୀକରଣଟା ରହିଲା। ଆମକୁ କ'ଣ କରିବାକୁ ପଡ଼ିବ ନା ଏମିତି ଦୁଇଟା ସଂଖ୍ୟା ବାହାର କରିବାକୁ ପଡ଼ିବ, ଯେଉଁ ଦୁଇଟାକୁ ଗୁଣିଲେ ହେଉଥିବ ମାଇନସ୍ 5600 ଆଉ ମିଶାଇଲେ ହେଉଥିବ କିଏ ନା 100 ହେଉଥିବ। ତାହେଲେ ଦେଖିଲ, ଗୁଣିଲେ ହେଉଥିବ ମାଇନସ୍ 5600, ମିଶାଇଲେ ହେଉଥିବ 100। ତାହେଲେ କେଉଁ ଦୁଇଟା ସଂଖ୍ୟା ହେବ? ତାହେଲେ ଆମେ କ'ଣ କରିବା ନା 56ର ତୁମେ ପାର୍ଟ ପାର୍ଟ କରିଦିଅ। 7 ଏଠି ପଡ଼ିଲା, 8 ହେଇଗଲା, ଆଉ 2 ଏଠି କେତେ ପଡ଼ିବ ନା 4 ପଡ଼ିବ, ଆଉ 2 ପଡ଼ିଲେ ଏଠି 2 ହେବ। ତାହେଲେ ଦେଖିଲ, ମାନେ 10 ଆମେ ନେବା ବର୍ତ୍ତମାନ। ତାହେଲେ 7 ଦୁଣେ 14, 2 ଦୁଣେ 4, 14 4, ଅର୍ଥାତ 140 ଆଉ 40 ଆମେ ନେଇଗଲେ ହେଇଯିବ ଆମର ଆନ୍ସର। ଦେଖ, ଗୋଟେ ସଂଖ୍ୟା ହେଇଗଲା 140, ଆଉ ଗୋଟେ ସଂଖ୍ୟା ହେଇଗଲା 40। ତାପରେ ଆମକୁ ଦେଖ, ଏଇଟା ପ୍ଲସ୍ 100 ଦରକାର ନା, ତାହେଲେ ଏଇଟା ହେଇଯିବ ପ୍ଲସ୍ 140, ଏଇଟା ହେଇଯିବ ମାଇନସ୍ 40। ତାହେଲେ ଆମକୁ ଏଇଭଳିଆ ଦୁଇଟା ସଂଖ୍ୟା ଆମକୁ ମିଳିଗଲା। ଯେତେବେଳେ ଦେଖ, ଆମର ଏଇଟା ତ ଆମେ ଜାଣିଦେଲେ 140 ଆଉ 40 ହେଇଯିବ। ଏଇଟା ଆମେ ଜାଣିଦେଲେ କି ଏକ୍ସର ଜାଗାରେ 140 ଆଉ 40 ହେଇଯିବ। ଯେତେବେଳେ ଏଇଠି ପ୍ଲସ୍ ଥିବ, ଯେତେବେଳେ ଏଇଠି ପ୍ଲସ୍ ଥିବ, ତମେ ଯେଉଁଟା ବଡ଼ ସେଇଟାକୁ ମାଇନସ୍ ନେବ। ଏଇଟା କ'ଣ ପାଇଁ ହେଉଛି ଦେଖ, ମୁଁ ଆଗ ବୁଝେଇ ଦେଉଛି, ନହେଲେ ପୁରା ବେସିକ୍ରୁ କରିଦେଉଛି। ଆମେ ଏଇଟାକୁ ଲେଖିପାରିବା x square plus 140 x minus 40 x minus 5600 is equal to 0। ଏଇଭଳିଆ ହେଇଗଲା ଆମର କ'ଣ ନା ସମୀକରଣଟା। ଆମେ 100 ଏକ୍ସ ଜାଗାରେ ଲେଖିଦେଲେ 140 ଏକ୍ସ ମାଇନସ୍ 40 ଏକ୍ସ, ତାହେଲେ ପ୍ଲସ୍ 100 ହେଇଯିବ। ଏଠି ଦେଖ, ଏଇ ଦୁଇଟାରେ କମନ୍ କ'ଣ ଆସିବ ନା ଏକ୍ସ କମନ୍ ଆସିବ। ଏକ୍ସ କମନ୍ ଆଇଲେ ଏକ୍ସ ପ୍ଲସ୍ 140 ରହିବ। ଏଇ ଦୁଇଟାରେ କ'ଣ କମନ୍ ଆସିବ ନା ମାଇନସ୍ 40 କମନ୍ ଆସିବ। ମାଇନସ୍ 40 କମନ୍ ଆଇଲେ ଆଉ ରହିବ x plus 140 is equal to 0। ତାହେଲେ ଦେଖ, ଏଇଟାରୁ ଦ୍ୱିଘାତ ସମୀକରଣ ସମସ୍ତେ ଜାଣିଥିବ, x plus 140 is equal to 0 ହେବ କିମ୍ବା x minus 40 is equal to 0 ହେବ। ତାହେଲେ ଦେଖିଲ, ଏକ୍ସ ପ୍ଲସ୍ 140ଟା ଯଦି 0 ହେଉଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ 140।
ଆଉ ଏକ୍ସ ମାଇନସ୍ 40ଟା ଯଦି ଜିରୋ ହେଉଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ପ୍ଲସ୍ 40। ତାହେଲେ ସେଥିପାଇଁ କହିଲି ଆଗ ଭାଙ୍ଗିଦେବ, ଦେଖିବ ଏଠି ଯଦି ପ୍ଲସ୍ ହେଉଛି, ଏଠି ଯଦି ପ୍ଲସ୍ ଅଛି, ତାହେଲେ ଆମେ ଦୁଇଟା ସଂଖ୍ୟା ଆମେ ଭାଙ୍ଗିଦେଲେ, ଦୁଇଟା ସଂଖ୍ୟା ଭାଙ୍ଗିଦେଲେ କ'ଣ ନା ଗୋଟେ 140 ଆଉ ଗୋଟେ 40 ନେଇଗଲେ। ଏଠି ପ୍ଲସ୍ ଅଛି ମାନେ ବଡ଼ଟା ହେବ ମାଇନସ୍, ସାନଟା ହେବ ପ୍ଲସ୍, ଆଉ ଏଇଟା ହେଇଯିବ ଆନ୍ସର୍। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା 40। ତାହେଲେ ଏଇଟା ହେଇଯିବ ଆମର କ'ଣ ଆନ୍ସର୍। ଏକ୍ସ ଆମେ କ'ଣଟା ନେଇଥିଲେ କି ନା ସିପିଟାକୁ ନେଇଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A man sold a bicycle at a profit of 10%. Had he bought it at 10% less price and sold it at a price 120 more, then he would have gained 25% profit. Then the cost price of the bicycle. ଦେଖ, ଟିକେ ଭଲସେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କର, କ'ଣ ସେ କହୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆମେ ଯିବା ଭାରି ଇକ୍ୱିଭାଲେଣ୍ଟ, ଯେଉଁଟା ଆମର ଡିସକାଉଣ୍ଟକୁ। ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କର, ମୁଁ ବୁଝିବା ପାଇଁ କହୁଛି। ସେ କହୁଛି ଗୋଟେ ଲୋକଟେ କ'ଣ କଲା ନା ଗୋଟେ ବାଇସାଇକେଲଟାକୁ 10% ପ୍ରଫିଟ୍ରେ ସେ ବିକିଛି, 10% ପ୍ରଫିଟ୍ରେ ସେ ବିକିଛି, ବୁଝିପାରିଲ? ସେ କହୁଛି ଯଦି କିଣା ମୂଲ୍ୟ 10% ପ୍ରଫିଟ୍ରେ ମିଳି ବିକିଛି ମାନେ ନିଶ୍ଚିନ୍ତ କିଛି କିଣା ମୂଲ୍ୟ ଥିବ, କିଛି ବିକ୍ରି ମୂଲ୍ୟ ଥିବ ନା ନାହିଁ? ସେ କହୁଛି ଯେଉଁ କିଣା ମୂଲ୍ୟ, ମନେକର କିଣା ମୂଲ୍ୟ ଆମେ ନେଇଯିବା 100, 10% ପ୍ରଫିଟ୍ରେ ବିକିଛି ମାନେ କେତେ ହେଇଥିବ? 110। ସେ କହୁଛି କିଣା ମୂଲ୍ୟଟା ଯଦି ସେ 100 ଟଙ୍କା ବଦଳରେ 10% କମ୍ କରିକି କିଣିଥାନ୍ତା, ତାହେଲେ 100 ଟଙ୍କାରେ କିଣିଛି, 10% କମ୍ ମାନେ କେତେ ଟଙ୍କାରେ କିଣିବା କଥା? 90 ଟଙ୍କାରେ ଯଦି କିଣିଥାନ୍ତା, ଆଉ 90 ଟଙ୍କାରେ କିଣିକି ଯଦି 120 ଟଙ୍କା ଅଧିକରେ ବିକିଥାନ୍ତା, ତାହେଲେ ତାର 25% ଲାଭ ହୋଇଥାନ୍ତା। ମୁଁ କ'ଣ କହୁଛି, ଆଉ ଥରେ ଟିକେ କୋଶ୍ଚିନ୍ଟାକୁ ଭଲ ଭାବେ ବୁଝିବାକୁ ଚାହିଁ ଚେଷ୍ଟା କର। ମୁଁ ବୁଝାଉଛି, ଆରାମସେ ବୁଝାଉଛି, କିଛି ବି ଟେନସନ୍ ନିଅନି। ସେ କହୁଛି ଗୋଟେ ଲୋକଟେ ଥିଲା, ଏଇଟା ମନେକର ଆମେ ଲୋକ ନେଇଯିବା, ତାର 10% ଲାଭ ହେଇଛି, ବୁଝିପାରିଲ? ତାର 10% ଲାଭ ହେଇଛି। 10% ଲାଭ ହେଇଛି ମାନେ ଯଦି ସେ 100 ଟଙ୍କାରେ କିଣିଥିବ, ତାହେଲେ ବିକିଥିବ କେତେ ନା 110 ଟଙ୍କାରେ ବିକିଥିବ, କାରଣ 10% ଲାଭ ହେଇଛି। ସେ କହୁଛି ଲୋକଟା ସେଠୁ ମନେ ମନେ ଭାବିଲା ଯେ ମୁଁ 25% କେମିତି ଲାଭ କରିବି। ସେ କହିଲା ମୁଁ 25% କେମିତି ଲାଭ କରିବି, ତାର 25% ଲାଭ ଦରକାର। ସେ କହିଲା 25%ଟା କେମିତି ହେବ ନା ମୁଁ ଯଦି କିଣା ମୂଲ୍ୟଟାକୁ 10% କମେଇକି ଆଣିବି, ମାନେ 100 ଟଙ୍କାରେ ଯେଉଁଟା କିଣୁଥିଲି ବର୍ତ୍ତମାନ 90 ଟଙ୍କାରେ କିଣିବି, ଆଉ ବିକ୍ରି ମୂଲ୍ୟଟା 120 ଟଙ୍କା ଏକ୍ସଟ୍ରା ଅଧିକ କରିକି ବିକିବି, 120 ଟଙ୍କା ଅଧିକ କରିକି ବିକିବି, ତାହେଲେ ମୋର 25% ଲାଭ ହେବ। ତାହେଲେ ଦେଖିଲ, 25% ଲାଭ ମାନେ କ'ଣ ନା ବର୍ତ୍ତମାନ ତାର 90 ଟଙ୍କା ତାର କିଣା ମୂଲ୍ୟ କରୁଛି, ନୂଆ ନେବା, 90 ଟଙ୍କା ତାର କିଣା ମୂଲ୍ୟ କରୁଛି, 25% ଲାଭ, 25%ଟାକୁ ମାନେ 1/4 ଲେଖିଦେବା। ତାହେଲେ 90ର 1/4 ଆମେ ବାହାର କରିଦେବା ନା, 90ର 1/4। ତାହେଲେ ଓଭରାଲି ତାର କେତେ ହେଇଯିବ ନା ପାଞ୍ଚ, ଆମର 1/4 ବାହାର କରିଦେବ। 90ର 1/4 ଆମର ବାହାର କଲେ କେତେ ନା 90କୁ 4ରେ ହରିବା, ତାହେଲେ 4 ଦୁଣେ 8, 1 10, 4 ଦୁଣେ 8, ବଳିଲା କେତେ ନା 2 20, 4 ପଞ୍ଚା 20, 22.5। ତାହେଲେ 90 ଟଙ୍କାରେ ଯଦି ସେ କିଣିଥାନ୍ତା, 25% ତାର ଲାଭ ହେଉଛି, ମାନେ ବିକ୍ରି ମୂଲ୍ୟ କେତେ ହେଇଥାନ୍ତା? 112.5 ହେବା କଥା ବିକ୍ରି ମୂଲ୍ୟ, ନୂଆ ବିକ୍ରି ମୂଲ୍ୟ 25% ଲାଭ ହିସାବରେ। ତାହେଲେ ଦେଖିଲ, ଆଗରୁ ବିକ୍ରି ମୂଲ୍ୟ ଥିଲା ଆମର ରେସିଓ ହିସାବରେ 110, ନୂଆ ବିକ୍ରି ମୂଲ୍ୟ ରେସିଓ ହିସାବରେ ବାହାରିଲା କେତେ? 112.5। ତାହେଲେ ରେସିଓ ଅନୁସାରେ ସେ କେତେ ଟଙ୍କା ଏକ୍ସଟ୍ରା ବିକିଛି ନା 2.5, 2.5 ରେସିଓ ଏକ୍ସଟ୍ରା ବିକିଛି। କିନ୍ତୁ ପଇସା ଅନୁଯାୟୀ ସେ କହୁଛି କେତେ ଟଙ୍କାରେ ଏକ୍ସଟ୍ରା ବିକିବା କଥା? 120 ଟଙ୍କାରେ। ତାହେଲେ 2.5 ରେସିଓଟା ଯଦି 120, ତାହେଲେ 100 ରେସିଓଟା କେତେ ଆମେ ବାହାର କରିବା? 2.5 ରେସିଓଟା ଯଦି 120, ତାହେଲେ 100, ଏଇ ଯେଉଁ 2.5ଟା ଯଦି 120 ହେଲା, ତାହେଲେ 5 ରେସିଓଟା କେତେ ହେଇଯିବ କହିଲ? ଦୁଇ ଗୁଣା ନା? ତାହେଲେ 120ର ଦ୍ୱିଗୁଣା କେତେ ହେଇଗଲା ନା 240। ତାହେଲେ 5 ରେସିଓଟା ହେଇଗଲା 240। ତାହେଲେ 100 ରେସିଓଟା ଆମର ଇନିସିଆଲି କେତେ ଥିଲା କି କିଣା ମୂଲ୍ୟଟା? ସେ କହିଥିଲା ନା କଷ୍ଟ ପ୍ରାଇସ୍ ବାହାର କର, ତାମାନେ କିଣା ମୂଲ୍ୟ ଇନିସିଆଲି ଥିଲା 100। ତାହେଲେ 5ରେ କେତେ ଗୁଣିଲେ 100 ହେଇଯିବ ନା 20 ଗୁଣିଲେ। ତାହେଲେ ଏଇଟା ହେଇଗଲା 120 ଗୁଣିଲେ, 24ରେ ବି ଆମେ ସେମିତି 20 ଗୁଣିବା, ତାହେଲେ 24 ଦୁଣେ 48, 4800 ହେଇଗଲା ଆମର କ'ଣ ଆନ୍ସର୍। ବୁଝିପାରିଲ? ଆଉ ଥରେ ତୁମକୁ ବୁଝାଉଛି ପୁରା ବେସିକ୍ରେ, ଜମା ବି ଟେନସନ୍ ନିଅନି, କାରଣ ବହୁତ ବଢ଼ିଆ କୋଶ୍ଚିନ୍ଟା। ଆଉ ଥରେ ଏଇ ଟାଇପ୍ର ବୁଝିଗଲା ମାନେ ଆରାମସେ ତୁମେ ଏଇ ଟାଇପ୍ର ଯାହା ବି କୋଶ୍ଚିନ୍ ଆସିବ କରିପାରିବ। ସେ କହୁଛି ଫାଷ୍ଟ ତାର 10% ଲାଭ ହେଉଥିଲା, ତାମାନେ 100 ଟଙ୍କାରେ କିଣୁଥିଲେ, 110 ଟଙ୍କାରେ ବିକୁଥିଲା। ଏଟା ଆମେ ଅରିଜିନାଲ୍ ପ୍ରାଇସ୍ ନୁହେଁ, ଏଇଟାକୁ ଆମେ ରେସିଓ ନେଉଛେ। ସେ କହୁଛି ତାର 25% ଲାଭ ଦରକାର, କିନ୍ତୁ 25% ଆମେ ନୂଆ କିଣା ମୂଲ୍ୟ ବାହାର କରିବା। ନୂଆ କିଣା ମୂଲ୍ୟ ସେ କହୁଛି ମୁଁ 10% ଲେସ୍ରେ ଯଦି କିଣିଥାନ୍ତି, ତାହେଲେ ବର୍ତ୍ତମାନ 90 ଟଙ୍କାରେ ସେ କିଣୁଛି, ତାହେଲେ ନୂଆ କିଣା ମୂଲ୍ୟ କେମିତି ବାହାରିବ ନା 5/4, ତାର 25% ଲାଭ ଦରକାର ନା, ତାହେଲେ 90ର 5/4 ହେଇଯାଉଛି 112.5। ତାହେଲେ ନୂଆ କିଣା ମୂଲ୍ୟ ସେ 112.5ରେ ବିକିବ 25% ଲାଭ ହେବା ପାଇଁ। ତାହେଲେ ରେସିଓରେ କେତେ ଅନ୍ତର ରହୁଛି? 2.5। କିନ୍ତୁ ପଇସାରେ ସେ କହୁଛି କେତେ ଅଧିକରେ ବିକିଥାନ୍ତା? 120 ଟଙ୍କାରେ ମୋର ବିକିଥାନ୍ତା। ବୁଝିପାରିଲ? ତେଣୁ ଏଇଟା କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ଏଟା ତ ଗଲା ବେସିକ୍ ମେଥଡ଼, ତମେ ବୁଝିଗଲ। ବର୍ତ୍ତମାନ ଆମେ ଟ୍ରିକ୍ରେ କେମିତି କରିବା ଦେଖ।
ତାର କ'ଣ ଦରକାର ନା 25% ଲାଭ ଦରକାର। 25%, ତାହେଲେ 25% ଲାଭ ଦରକାର। ବର୍ତ୍ତମାନ ସେ କେତେ ପାଉଥିଲା ନା 10% ଲାଭ ପାଉଛି। ତାହେଲେ ତାକୁ ଏକ୍ସଟ୍ରା କେତେ ପରସେଣ୍ଟ ଲାଭ ଦରକାର ନା ଏକ୍ସଟ୍ରା 15% ଲାଭ ଦରକାର। ତାହେଲେ ଆମର ଏକ୍ସଟ୍ରା 15% ଲାଭ। ଏଇ ଯେଉଁ ଏକ୍ସଟ୍ରା 15% ଲାଭ ସେ କେମିତି କମେଇବା ପାଇଁ ଚାହୁଁଛି ନା ସେ କହୁଛି 10% ଲେସ୍ରେ କିଣିବ। 10% ଲେସ୍ରେ ଯଦି କିଣିବ, ସେଟା ତ ତାର ଲାଭ ନା। ତାହେଲେ ଆମେ ଲେଖିଦେଲେ 10% ହେଇଗଲା। ତାପରେ ସେ କ'ଣ କହୁଛି ନା 120 ଟଙ୍କାରେ ଅଧିକ ବିକିବ, 120 ଟଙ୍କା ଏକ୍ସଟ୍ରା ବଢ଼େଇକି ବିକିବ। ତାହେଲେ ତା ପାଖକୁ ହିଁ ତ 120 ଟଙ୍କା ଆସୁଛି ନା। ତାହେଲେ ଏଇ 120 ଟଙ୍କା ବି ତାର ପଜିଟିଭ୍ ହିଁ ରହିଲା। ବୁଝିପାରିଲ? ତାପରେ ଏଇଠି କ'ଣ କରିବ ନା 120 ଟଙ୍କା ଏକ୍ସଟ୍ରା ହେଇଗଲା। ତାପରେ ସେ କ'ଣ କହୁଛି ନା 25% ତାର ଲାଭ ଦରକାର। 25% ସବୁବେଳେ କାଲକୁଲେଟ୍ କରିବ କାହା ଉପରେ ନା 25% ଆମର କାଲକୁଲେଟ୍ କରିବ ଏଇ 10 ଉପରେ। ବୁଝିପାରିଲ? 10ର 25%। ତାହେଲେ 10ର 25% କେତେ ହେଇଗଲା ନା 2.5। ଆଗ ଆମର ଯେତିକି ଲାଭ ପାଉଥିଲା, ଦେଖ, 120 ଟଙ୍କା ତ ଏକ୍ସଟ୍ରା ପାଇଥିଲା, ତାର 25% ଲାଭ ଦରକାର। 25% ଲାଭ ତା ପୁରୁଣା ଉପରେ ବି ଦରକାର ନା ନାଇଁ? 10ର 25% କେତେ ନା 2.5% ଆମର କାଢ଼ିଦେବ ଏଇଠି। ତାପରେ 15% ସହିତ ଏଇଟାକୁ ଆମକୁ ଇକ୍ୱାଲ୍ କରିଦେବ, ଆନ୍ସର୍ ବାହାରି ପଡ଼ିବ। ଦେଖ, ଏବେ ଆମେ ପରସେଣ୍ଟକୁ ପରସେଣ୍ଟେଜ ଗୋଟେ କରି ରଖିବା। ଏଇଟା 10%, ଏଇଟା 2.5%। 10 ଏକ 12.5%। ଏକରେ ହେଇଗଲା କେତେ ନା 15%। ଏକରେ ହେଇଗଲା 12.5% ପ୍ଲସ୍ 120। ତାହେଲେ 12.5% ଏକରକୁ ପଳେଇ ଆସିଲା। ତାହେଲେ ସେଇ ସେମ୍ 2.5%ର ମୂଲ୍ୟ 120 ହେଇଗଲା। ତାହେଲେ ଆମର 100%ର ମୂଲ୍ୟ 4800 ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ୟା ଉପରେ ଅଛି, ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ମୁଁ ତୁମକୁ ଏଇଠି କହିଦେଉଛି, ଆରାମସେ ବୁଝିପାରିବ। ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ସେ କହୁଛି ଗୋଟେ ଟ୍ରେଡର ଜଣେ, ମାନେ ଦୋକାନୀ ଆମେ ଭାବିଦେବା, ତାର ପ୍ରଫିଟ୍ ହେଉଛି 20% ପ୍ରଫିଟ୍ ହେଉଥିଲା। ବୁଝିପାରିଲ? 20% ପ୍ରଫିଟ୍ ହେଉଥିଲା। If he had he bought it at 60% less price and sold it at 270 less, then he would have gained 50%. ତାର 20% ହେଉଥିଲା, ବର୍ତ୍ତମାନ ସେ 50% କରିବା ପାଇଁ ଚାହୁଁଛି। ତାହେଲେ କେତେ ପରସେଣ୍ଟ ଡିଫରେଣ୍ଟ ରହିଲା ନା 30%। ଏଇ 30% ଡିଫରେଣ୍ଟ ବା 30% ଅଧିକ ଲାଭ କରିବା ପାଇଁ ସେ କ'ଣ କ'ଣ କରିଛି ନା 60% ଲେସ୍ ପ୍ରାଇସ୍ରେ କିଣିବ। ତାମାନେ ତ ଏଇଟା ତାର ପଜିଟିଭ୍ ହେଇଗଲା 60%। ଆଉ କ'ଣ କହୁଛି ନା 270 ଟଙ୍କାରେ କମେଇକି ବିକିବ। 270 ଟଙ୍କା କମେଇକି ବିକିବ ମାନେ କ'ଣ? ଏଇଟା ତ ତାର ଲସ୍ ହେଇଗଲା ନା, ତେଣୁ ମାଇନସ୍ 270। ସେଠି ଦେଖ କ'ଣ ହେଉଥିଲା, ସେଠି ସେ 200, ସେଠି ସେ ବଢ଼େଇକି ବିକୁଥିଲା, ତେଣୁ ଆମେ ପ୍ଲସ୍ ନେଇଥିଲେ। ଏଇଠି ଯେଉଁଟା, ଏଇ ଯେଉଁ କୋଶ୍ଚିନ୍ଟା ଆମର ଥିଲା, ୟା ପୂର୍ବ କୋଶ୍ଚିନ୍ରେ ସେ 120 ଟଙ୍କା ଅଧିକ କରିକି ବିକୁଥିଲା, ତାହେଲେ ତ ତାର ଆହୁରି ଲାଭ ହେଉଥିଲା। କିନ୍ତୁ ଏଠି 270 ଟଙ୍କା କମେଇକି ବିକୁଛି, ତେଣୁ ତାମାନେ ତାର କ'ଣ ହେଉଛି? କ୍ଷତି ହେଉଛି। ତେଣୁ ମାଇନସ୍ 270 ନେବା। ତାପରେ ମୁଁ କହିଥିଲି କ'ଣ ନା 50% ତାର ଲାଭ ଦରକାର। ତାହେଲେ ଏଇଟା ଉପରେ ବି 50% ଲାଭ ଆଣିବ ନା ନାହିଁ? ଏଟାକୁ ବି ଆମକୁ ମିଶାଇବା ପାଇଁ ମୁଁ କହିଥିଲି, ୟା ଉପରେ କାଲକୁଲେଟ୍ କରିବ। ଯେଉଁ ଫାଷ୍ଟ ଯେଉଁଟା ଚାହୁଁଛି ତା ଉପରେ ସେଠୁ ନୂତନର କାଲକୁଲେଟ୍ କରିଦେବ। ବୁଝିପାରିଲ? ତାହେଲେ 60%। ଏବେ ପରସେଣ୍ଟେଜକୁ ପରସେଣ୍ଟେଜ ଏକାଠି କରିଦେବା। 60, ଇଏ ହେଇଗଲା 30, 90%। ମାଇନସ୍ 270ଟା ଏକରକୁ ପଳେଇ ଆସିଲା, 200 ପ୍ଲସ୍ 270 ହୋଇଛି। ଏ 60 30 90 ହେଇଯାଇଥିଲା। ଏଇ ପ୍ଲସ୍ 30%ଟା ଆରକରକୁ ଯିବ, ମାଇନସ୍ 30। 90ରୁ 30 ଗଲା, ପୁଣି ହେଇଗଲା 60%। ତାହେଲେ 60%ର ମୂଲ୍ୟ ଯଦି 270, ତାହେଲେ 100%ର ମୂଲ୍ୟ କେତେ ହେଇଯିବ ନା 450। ଆଶା କରୁଛି ତୁମମାନେ ସମସ୍ତେ ବୁଝିପାରିଥିବ। ଆଉ ଥରେ ବୁଝାଉଛି ସେଇ ସେମ୍ କୋଶ୍ଚିନ୍ଟା ଦେଖ। ଦେଖ, ସେଇ ସେମ୍ କୋଶ୍ଚିନ୍ଟା ଆଉ ଥରେ। ତାର ଦରକାର କ'ଣ ନା 10, ଆଗରୁ ହେଉଥିଲା 20% ଲାଭ, କିନ୍ତୁ ବର୍ତ୍ତମାନ ସେ କରିବାକୁ ଚାହୁଁଛି 50% ଲାଭ। ତାହେଲେ ଏକ୍ସଟ୍ରା କେତେ? ଏକ୍ସଟ୍ରାଟାକୁ ଆଗ ଲେଖିଦେବ, 30% ଲାଭ। ଏଇ ଯେଉଁ 30% ଲାଭ ପାଇବା ପାଇଁ ସେ କ'ଣ କରିଛି ନା 60% କମେଇକି ଆଣିଛି। 60% କମେଇକି ଆଣିଛି ମାନେ କ'ଣ? ତାର ଲାଭ ଏଇଟା ହେଇଛି। ଆଉ 270 ଟଙ୍କା କମେଇକି ବିକୁଛି, ତାମାନେ ତ ଏଇଟା ତାର କ୍ଷତି ହେଉଛି। ତାପରେ ଏଇଠି କ'ଣଟା ରହିବ ନା ଏଇ ଯେଉଁଠି ରହିବ, ଏଇଟା ଯେଉଁଟା, ୟା ଉପରେ ତୁମେ ନୂତନ ଲାଭଟାର ପରସେଣ୍ଟେଜଟା କାଉଣ୍ଟ କରିବ। ସିଏ କେତେ ଟଙ୍କା ଲାଭ କମାଇବା ପାଇଁ ଚାହୁଁଛି ନା 50% ଲାଭ କମାଇବା ପାଇଁ ଚାହୁଁଛି। ତେଣୁ ଏଇ 60%ର 50% କାଢ଼ିଦେବ। 60ର 50 ହେଇଯିବ କେତେ? 50% ମାନେ କ'ଣ? ଅଧା। 60ର ଅଧା କେତେ ହେଇଗଲା? 30%। ତାପରେ କାଲକୁଲେଟ୍ କରିଦେବ, ଆନ୍ସର୍ ବାହାରି ପଡ଼ିବ। ଆଶା କରୁଛି ମୁଁ ବୁଝିବା ପାଇଁ ଚେଷ୍ଟା କରିଥିବି ଆଉ ତୁମେମାନେ ଏଇଟା ବୁଝିପାରିଥିବ। ବହୁତ ଭଲ କନସେପ୍ଟଟା। ଆଉ ଥରେ ରିପିଟ୍ କରିକି ଦେଖିଦେବ, ତୁମ ସମସ୍ତଙ୍କର କ୍ଲିୟର ହେଇଯିବ। ବୁଝିପାରିଲ? ନେକ୍ସଟ ଆମେ ଯିବା ପାରି ସକ୍ସେସିଭ୍ ଡିସକାଉଣ୍ଟ ପାଖକୁ। ଦେଖ, ନେକ୍ସଟ ଆମେ ପଳେଇବା। ତା ପୂର୍ବରୁ ଆଉ ଦୁଇଟା କୋଶ୍ଚିନ୍ ଅଛି, କରିଦେବା। କାହିଁ ଛାଡ଼ିବା ତାକୁ? ସବୁଗୁଡ଼ାକୁ କମ୍ପ୍ଲିଟ୍ କରିଦେବା। ତେଣୁ ଦେଖ, a trader allow 25% discount on the mark price. ସେ କହୁଛି 25% ଡିସକାଉଣ୍ଟ କରୁଛି। 25% ଡିସକାଉଣ୍ଟ ମାନେ କ'ଣ? 25% ହେଲା 1/4। ମୁଁ କହିଥିଲି ଡିସକାଉଣ୍ଟଟା ସବୁବେଳେ ମାର୍କ ପ୍ରାଇସ୍ ଉପରେ କାଉଣ୍ଟ ହୁଏ। ତାମାନେ ଏଠି ଆମେ କାହା କାହା ରେସିଓ କାଢ଼ିବା? MP ଆଉ ଏସ୍ପିର। ଅର୍ଥାତ 4 ଟଙ୍କା ମାର୍କ ପ୍ରାଇସ୍ ଥିଲା, ଟଙ୍କାଟେ ଡିସକାଉଣ୍ଟ ହେଇଗଲେ 3 ଟଙ୍କା ହେଇଗଲା ସେଲିଂ ପ୍ରାଇସ୍।
And he gets a profit of 20%. 20% ମାନେ କ'ଣ ନା 1/5। ଆଉ ପ୍ରଫିଟ୍ ଏଟା କାହା ଉପରେ କାଉଣ୍ଟ ହୁଏ ନା ସିପି ଉପରେ କାଉଣ୍ଟ ହୁଏ। ତାହେଲେ ଏଇଠି ଆମେ ନେଇଯିବା ସିପି, ଏଠି ନେଇଯିବା ଏସ୍ପି। ତାହେଲେ ତାର 5 ଟଙ୍କା କଷ୍ଟ ପ୍ରାଇସ୍ ଥିଲା, ଟଙ୍କାଟେ ଲାଭ ହେଇଗଲା, ତାହେଲେ ଏସ୍ପି ହେଇଗଲା କେତେ ନା 6 ହେଇଗଲା। ବୁଝିପାରିଲ? ଏଇତକ ଆଗ ଆମେ ରେସିଓ ଲେଖିଦେଲେ, ଡିସକାଉଣ୍ଟର ରେସିଓ ଆଉ ପ୍ରଫିଟ୍ର ରେସିଓ। ତାହେଲେ ଦେଖିଲ, ଏଠି କିଣା ମୂଲ୍ୟ, ବିକ୍ରି ମୂଲ୍ୟଟା ହେଉଛି 5, ଏଠି ବିକ୍ରି ମୂଲ୍ୟଟା ହେଉଛି 3। ବିକ୍ରି ମୂଲ୍ୟ ତ ସବୁବେଳେ ସମାନ ରହିବ ନା, ଯେହେତୁ ଗୋଟେ ପ୍ରଡ଼କ୍ଟ ତାର କିଛି ଏମ୍ପି ଥିବ, କିଛି ସିପି ଥିବ ଆଉ କିଛି ବିକ୍ରି ମୂଲ୍ୟ ଥିବ। ତେଣୁ ବିକ୍ରି ମୂଲ୍ୟଟାକୁ ଆମକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ କରିବା ନା 3 ଗୁଣିଦେବା, ଏଠି ଆମେ କ'ଣ କରିବା ନା 5 ଗୁଣିଦେବା। ତାହେଲେ ଏଠି ବି ଆମକୁ 5 ଗୁଣିବାକୁ ପଡ଼ିବ, ଏଠି ବି ଆମକୁ 3 ଗୁଣିବାକୁ ପଡ଼ିବ। ତାହେଲେ ଏଟା ହେଇଗଲା, ଏମ୍ପି ହେଇଗଲା 20, ଏସ୍ପି ହେଇଗଲା 5 3 15, ସିପି ହେଇଗଲା 15। ବୁଝିପାରିଲ? ତାହେଲେ ସେ କହୁଛି, then what would be the profit percent? ତାହେଲେ ପ୍ରଫିଟ୍ ତାର କେତେ ହେଲା? ତାହେଲେ ପ୍ରଫିଟ୍ ଦେଖିଲ କେତେ ହେଲା? ଦେଖ, ଏଇଠି ଆମେ ରେସିଓଟା ଭୁଲ ଲେଖିଦେଇଛେ, ଏଇ ତଳ ରେସିଓଟା ଆମେ ଭୁଲ ଲେଖିଦେଇଛେ। ଆଉ ଥରେ ଲେଖୁଛି, ଆଉ ଥରେ ଷ୍ଟାର୍ଟିଂରୁ କରିଦେଉଛି। ସେ କ'ଣ କହିଛି ନା 25% ସେ ଡିସକାଉଣ୍ଟ ଦେଉଛି। 25% ଡିସକାଉଣ୍ଟ ଦେଉଛି ମାନେ ଏମ୍ପି ଆଉ ଏସ୍ପିର ରେସିଓ ଆମେ କାଢ଼ିଦେବା। 25% ମାନେ ଆମେ ଜାଣିଛେ 1/4। ତାହେଲେ 1/4, ଏମ୍ପି ହେଇଗଲା 4, ଏସ୍ପି ହେଇଗଲା କେତେ ନା 3। ତାପରେ କହୁଛି 20% ତାର କ'ଣ ହେଉଛି ନା 20% ମାନେ 1/5, ଏଟା ଲାଭ ହେଉଛି। ଲାଭ କ୍ଷତି ସିପି ଉପରେ କାଉଣ୍ଟ କରାଯାଏ। ତାହେଲେ ସିପି ହେଇଗଲା ଆମର 5 ଆଉ ଏସ୍ପି ହେଇଯିବ କେତେ ନା 6 ହେଇଯିବ, କାରଣ ଲାଭ ଟଙ୍କାଟେ ନା। ତାହେଲେ ଏଟାକୁ ଆମକୁ ଏସ୍ପିଟା ସମାନ କରିବାକୁ ପଡ଼ିବ। ଏଠି ଆମେ 2 ଗୁଣି ଦେଲେ, ଏଠି ବି 2 ଗୁଣି ଦେବା। ତାହେଲେ ଏଟା ତ 6 ହେଇଗଲା, ଏଟା ବି 6 ହେଇଗଲା। 4 ଦୁଣେ 8 ହେଇଗଲା ଏମ୍ପି, ଆଉ ସିପି ହେଇଗଲା କେତେ ନା 5 ହେଇଗଲା। ତାହେଲେ ସେ କହୁଛି, then what would be the profit percent if he sells at the mark price? ଯଦି ସେ ମାର୍କ ପ୍ରାଇସ୍ରେ ବିକିବ, ସେଲିଂ ପ୍ରାଇସ୍ ବଦଳରେ ସେ ଯଦି ମାର୍କ ପ୍ରାଇସ୍ରେ ବିକିବ, ମାର୍କ ପ୍ରାଇସ୍ଟା କେତେ ହେଇଗଲା କି ନା 8 ହେଇଗଲା। ଯଦି ସେ 8ରେ ବିକିବ, ଅର୍ଥାତ କିଛି ଡିସକାଉଣ୍ଟ ଦେବନି, ତାହେଲେ 5 ଟଙ୍କା ତାର ସିପି, 8 ଟଙ୍କା ସେ ବିକୁଛି, ତାହେଲେ ଲାଭ କେତେ ହେଇଗଲା? 3 ଟଙ୍କା। ଆମର ପରସେଣ୍ଟେଜ କେମିତି ବାହାରିବ ନା 3/5 ମାନେ ସିପି ଇଣ୍ଟୁ 100। ତାହେଲେ 3/5 ମାନେ କେତେ ହେଇଗଲା? 60%, କାରଣ 1/5ଟା 20%। ଆଶା କରୁଛି ଏଇଟା ସମସ୍ତେ ବୁଝିପାରିଥିବ। ସେ ଯଦି ଏସ୍ପି ଉପରେ ବିକିଲା, ଏସ୍ପିଟା ଆମର ବାହାରିଥିଲା 8 ଆଉ ସିପିଟା ଆମର ଥିଲା 5, ତାହେଲେ 3 ଟଙ୍କା ଲାଭ ହେଉଛି, 3/5 ଇଣ୍ଟୁ 100। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି, Pankaj allows 50% discount on the mark price. 50% ମାନେ 1/2। ତାହେଲେ ଏଟା ହେଇଗଲା ମାର୍କ ପ୍ରାଇସ୍, ଏଟା ହେଇଗଲା ସେଲିଂ ପ୍ରାଇସ୍। ତାହେଲେ 1/2 ମାନେ ଏସ୍ପି ଆମର ଏମ୍ପିଟା ହେଇଯିବ କେତେ ନା 2। ଟଙ୍କାଟେ ଡିସକାଉଣ୍ଟ ମାନେ ଏସ୍ପିଟା ହେଇଗଲା 1। And he gets a profit of 30%. 30% ତାର ପ୍ରଫିଟ୍ ହେଉଛି। ଦେଖ, ଏଠି ଲେଖା ହେଇଛି ନା 30% ପ୍ରଫିଟ୍ ହେଉଛି। 30% ମାନେ କେତେ? 3/10। ତାହେଲେ ଏଇଠି ଆମେ ଯଦି ସିପି ନେଇଯିବା 3/10, ତାମାନେ ସିପିଟା ଯଦି 10 ହେଲା, ତାହେଲେ ଏସ୍ପିଟା କେତେ ହେଇଯାଉଛି? 13 ହେଇଯାଉଛି। ତାହେଲେ ଆମକୁ ଏସ୍ପିଟା ସମାନ କରିବାକୁ ପଡ଼ିବ ନା। ଏସ୍ପିଟା ଆମକୁ ସମାନ କରିବାକୁ ପଡ଼ିଲେ ଉପରେ ଆମକୁ କ'ଣ କରିବାକୁ ପଡ଼ିବ? 13 ଗୁଣିବାକୁ ପଡ଼ିବ। ତାହେଲେ ଏଠି ବି ଆମର 13 ହେଇଗଲା। ତାହେଲେ ଟୋଟାଲ ଉପରେ ମାର୍କ ପ୍ରାଇସ୍ ହେଇଗଲା 26, ଏସ୍ପି ହେଇଗଲା 13, ଆଉ କଷ୍ଟ ପ୍ରାଇସ୍ ହେଇଗଲା କେତେ ନା 10। If he sells 30% discount on the mark price, then what would be the profit percentage? ସେ କହୁଛି ଯଦି ସେ ମାର୍କ ପ୍ରାଇସ୍ ଉପରେ 35% ଦେବ, ତାହେଲେ ମାର୍କ ପ୍ରାଇସ୍ ବର୍ତ୍ତମାନ କେତେ ଅଛି? 26। ତାହେଲେ 26 ଉପରେ ସେ ଯଦି 35% ଡିସକାଉଣ୍ଟ ଦେବ, 35, 26ର 35% ଆମେ କାଢ଼ିଦେବା। 26ର 35% ହେଉଛି 9.1। 26ର 35% ଆମେ ଯେତେବେଳେ କାଢ଼ିବା, ଏଟା ହେଉଛି 9.1। ତାମାନେ ଏତିକି ଡିସକାଉଣ୍ଟ ଦେବ। ତାହେଲେ 26 ଟଙ୍କା ଆମର ମାର୍କ ପ୍ରାଇସ୍, 9 ଟଙ୍କା, 9.1 ଟଙ୍କା ଯଦି ଡିସକାଉଣ୍ଟ ଦେଲା, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ନା 16.9। 26ରୁ 9.1 ଆମେ କାଢ଼ିଦେଲେ 16.9 ହେଲା। ତାହେଲେ 10 ଟଙ୍କା କିଣା ମୂଲ୍ୟ ଥିଲା, 16.9ରେ ବିକୁଛି, ତାହେଲେ ଆମର ପ୍ରଫିଟ୍ କେତେ ହେଇଯିବ? 10 ଟଙ୍କା ଆମର ସିପି ରହିଲା, ଏସ୍ପି ହେଇଗଲା 16.9। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ ନା 6.9 ବାଇ 10 ଇଣ୍ଟୁ 60, 100 ହେଇଗଲା 69%। ପ୍ରଫିଟ୍ ବାଇ କିଣା ମୂଲ୍ୟ ଇଣ୍ଟୁ 100। ବୁଝିପାରିଲ? ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ପଡ଼ିପାରେ। ଆଶା କରୁଛି ବୁଝିପାରିଥିବ। ନେକ୍ସଟ ଆମେ ପଳେଇବା ସକ୍ସେସିଭ୍ ଡିସକାଉଣ୍ଟ ପାଖକୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଥିରୁ ବହୁତ ସାରା କୋଶ୍ଚିନ୍ ଆମର ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ, ଜଣେ ଦେଉଛି 10% ଡିସକାଉଣ୍ଟ, ଆଉ ଗୋଟେ ସେଇ ଦେଉଛି 20% ଡିସକାଉଣ୍ଟ, ତାହେଲେ ଓଭରଅଲ୍ ପ୍ରଫିଟ୍ କେତେ? ବୁଝିପାରିଲ? ଓଭରଅଲ୍ ପ୍ରଫିଟ୍ କେତେ? ତାହେଲେ ଏଠି ଗୋଟେ ସୂତ୍ର ଅଛି, A X plus Y plus X Y by 100। ଏଇ ସୂତ୍ରଟା ତୁମେ ପକେଇକି କରିପାରିବ, କିନ୍ତୁ ଏଇଥିରେ ମୁଁ ତୁମକୁ କହିବିନି, ତଥାପି ତୁମକୁ ଶିଖେଇ ଦେଉଛି ଜାଣିବା ପାଇଁ। ଦେଖ, ଡିସକାଉଣ୍ଟ ମାନେ କ'ଣ? କମ୍ ହେବ ନା, ତାମାନେ ନେଗେଟିଭ୍। ତାହେଲେ ଏକ୍ସ ଜାଗାରେ ଲେଖିବା -10, ୱାଇ ଜାଗାରେ ଲେଖିବା -20, ତାପରେ ପ୍ଲସ୍ ଏକ୍ସ ଜାଗାରେ ଲେଖିବା -10, ୱାଇ ଜାଗାରେ ଲେଖିବା -20 ବାଇ 100। ଏଇଟା ହେଇଗଲା ସୂତ୍ର। ଏକ୍ସ ପ୍ଲସ୍ ୱାଇ ସୂତ୍ରଟା ହେଲା କ'ଣ ନା X plus Y plus X Y by 100। ଏଇଟା ହେଲା ସୂତ୍ର। ତେଣୁ ସୂତ୍ର ଅନୁଯାୟୀ ଆମେ ଯଦି କରିବା, ତାହେଲେ ଯେହେତୁ ଡିସକାଉଣ୍ଟ ମାନେ ମାଇନସ୍, ଏଟା ହେଇଗଲା କେତେ? -10 ମାଇନସ୍ 20 ହେଇଗଲା କେତେ ନା -30। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, 20ରେ 10 ଗୁଣିଲେ କେତେ ହେଇଗଲା ନା 20 10, 20ରେ 10 ଗୁଣିଲେ 200 ହେଇଗଲା ବାଇ 100।
ତାହେଲେ 200 ବାଇ 100 ଯେ କେତେ ନା 2। ତାହେଲେ ମାଇନସ୍ 30 ଏ ପ୍ଲସ୍ 2, ମାଇନସ୍ 30 ପ୍ଲସ୍ 2 ଯେ କେତେ ହେଇଯିବ ନା ମାଇନସ୍ 28। ତାହେଲେ ମାଇନସ୍ ଚିହ୍ନ ଅର୍ଥ କ'ଣ ନା ମାଇନସ୍ ଚିହ୍ନ ଅର୍ଥ ଡିସକାଉଣ୍ଟ ହେଉଛି। କେତେ ପରସେଣ୍ଟ ଡିସକାଉଣ୍ଟ ହେଉଛି? ଓଭରଅଲ୍ 28%। ତାହେଲେ ଓଭରଅଲ୍ 28% ଡିସକାଉଣ୍ଟ ହେଉଛି। ମନେକର ଏଇଠି ଗୋଟେ ଦୋକାନୀ ଅଛି, କୋଶ୍ଚିନ୍ ଆସିବ, ଏଠି ଗୋଟେ ଦୋକାନୀ ଅଛି, ଏଠି ଗୋଟେ ଦୋକାନୀ ଅଛି। ଇଏ ଲେଖୁଛି ମୁଁ 30% ଡିସକାଉଣ୍ଟ ଦେଉଛି। ଇଏ ଲେଖୁଛି କ'ଣ ନା ମୁଁ 30% ଡିସକାଉଣ୍ଟ ଦେଉଛି। ଇଏ ଲେଖୁଛି କ'ଣ ନା ଫାଷ୍ଟ 10% ଡିସକାଉଣ୍ଟ ଦେବି, ତାପରେ 20% ଡିସକାଉଣ୍ଟ ଦେବି। ତାହେଲେ ତୁମେ କେଉଁଠିକି ଯିବ, କେମିତି ଜାଣିବ? ଇଏ ଦେଖିଲା ଡାଇରେକ୍ଟ 30% ଲେଖୁଛି। ଇଏ କହୁଛି ମୁଁ ଫାଷ୍ଟ 10% ଡିସକାଉଣ୍ଟ ଦେବି, ତାପରେ 20% ଡିସକାଉଣ୍ଟ ଦେବି। ତାହେଲେ ଏଇନା ଆମେ କାଲକୁଲେଟ୍ କଲେ, ଜଣେ 10% ଆଉ 20% ଯଦି ଦୁଇଟା ଡିସକାଉଣ୍ଟ ଦେବ, ତାହେଲେ ଓଭରଅଲ୍ ଡିସକାଉଣ୍ଟଟା କେତେ ହେଇଯାଉଛି? 28%। ଏଠି କେତେ ହେଇଯାଉଛି? 30%। ତାହେଲେ ଆମେ କେଉଁଟାକୁ ଯିବା? ଏଇଟାକୁ ହିଁ ଯିବା। କିନ୍ତୁ ଆମେ ଯଦି କହିବା ଆରେ ଇଏ ଡବଲ୍ ଡିସକାଉଣ୍ଟ ଦେଉଛି, ୟା ପାଖକୁ ଯିବା ହାରି, ତାହେଲେ କ'ଣ ହେବ? ଆମର ହିଁ କ୍ଷତି ହେବ, କାରଣ ଏଠି ଓଭରଅଲ୍ ଡିସକାଉଣ୍ଟ ହେଉଛି 28%। ତାହେଲେ ଏଇଭଳିଆ ସେ କାଲକୁଲେଟ୍ କରିବା ପାଇଁ ଦିଏ। ତାହେଲେ ଏଟା ତ ଗଲା ସୂତ୍ର ପଦ୍ଧତିରେ। ବେଳେବେଳେ ତିନିଟା ଦେଇଦେବ, ତାହେଲେ ସେଠି କ'ଣ କରିବା? ସେଠି ଆଗ ଫାଷ୍ଟ ଦୁଇଟାକୁ ନେଇକି କରିବ, ତାପରେ କରିବ। କିନ୍ତୁ ଏମିତି ଆମେ କରିବାନି, ଆମେ ଡାଇରେକ୍ଟ ଯେଉଁ ରେସିଓ କରିଥିଲେ ସେଇ ଅନୁସାରେ କରିବା। ମନେକର ସେ ଦେଲା ଫାଷ୍ଟ 10% ଡିସକାଉଣ୍ଟ, ତାପରେ ଦେଲା 20% ଡିସକାଉଣ୍ଟ। ସେ କହିଛି ଓଭରଅଲ୍ ଡିସକାଉଣ୍ଟ ଆମେ କାଢ଼ିବା। ତାହେଲେ ଦେଖ, 10% ମାନେ କେତେ ନା 1/10। 20% ମାନେ କେତେ ନା 1/5। ତାହେଲେ ଫାଷ୍ଟ 10 ଥିଲା, ଡିସକାଉଣ୍ଟ ମାନେ କ'ଣ କମିବ ନା, 9 ହେଇଗଲା। ତାହେଲେ ଫାଷ୍ଟ 5 ଥିଲା, ତାପରେ କ'ଣ ହେଇଯିବ ନା 4 ହେଇଯିବ। ତାହେଲେ ଦେଖ, 10 ପଞ୍ଚା 50, 9 ଚଉ କେତେ ହେଇଗଲା ନା 9 ଚଉ 36। ତାହେଲେ ଏଇଟାର ରେସିଓ ଯଦି କାଢ଼ିଦେବା, 2ରେ କାଟିଲେ ଏଇଟା ହେଇଗଲା 25, ଏଇଟା ହେଇଗଲା କେତେ ନା 18। ତାହେଲେ ଦେଖିଲ କେତେ ହେଉଛି? ଏଇଟା ହେଇଗଲା ଆମର ଏସ୍, ଏଇଟା ହେଇଗଲା ଆମର କ'ଣ ନା ମାର୍କ ପ୍ରାଇସ୍, ଏଇଟା ହେଇଗଲା ଆମର SP। ତାହେଲେ ଶତକଡ଼ା ଡିସକାଉଣ୍ଟ ଆମର କେମିତି ବାହାରେ କି ନା ଡିସକାଉଣ୍ଟ ଆମେ ଆଗ ବାହାର କରିବା। 25ରୁ 18 ଗଲା କେତେ ନା 5 2 7 ବାଇ 25 ଇଣ୍ଟୁ 100। ଏଇଭଳିଆ ତ ଆମ ଡିସକାଉଣ୍ଟ ବାହାରେ ନା, discount by mark price into 100, ଏଇଭଳିଆ ହିଁ ତ ଶତକଡ଼ା ଡିସକାଉଣ୍ଟ ବାହାରେ। ତାହେଲେ ଦେଖିଲ, 100 ବାଇ 25 କେତେ ନା 100 ବାଇ 25 ଯେ 4% ଆମେ ପଢ଼ିଥିଲେ, ଆଉ ଏଟା ହେଇଗଲା 7। ଏଇତକ 100 ବାଇ 25ଟା ହେଇଗଲା ତ 4%, ଆଉ ଇଣ୍ଟୁ ଉପରେ ଗୋଟେ 7 ଅଛି ନା ନାହିଁ? ତାହେଲେ 7 ଚଉ 28% ହେଇଗଲା, ଆନ୍ସର୍ ବାହାରିଲା ଡାଇରେକ୍ଟ। ବୁଝିପାରିଲ? ତେଣୁ ଏଇ ରେସିଓ ମେଥଡ଼ରେ ହିଁ ତୁମେ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ସେ ଦେଲା ଆମର କେତେ ନା 12.5% ଆମର ଡିସକାଉଣ୍ଟ, ତାପରେ ଆମର ଦେଲା କେତେ ନା 11.11% ଡିସକାଉଣ୍ଟ। ତାହେଲେ ଏଠି ଯଦି ଆମେ ସେଇ ଏ ପ୍ଲସ୍ ବି ସୂତ୍ର ପକାଇବା, ବହୁତ ଲେନ୍ଥି ହେଇଯିବ। ତାହେଲେ ଏଠି ଆମେ ରେସିଓ ମେଥଡ଼ରେ ହିଁ କରିବା। 12.5ଟା ଆମେ ଜାଣିଛେ ସମସ୍ତେ 1/8, 11.11ଟା ଆମେ ଜାଣିଛେ ସମସ୍ତେ 1/9। ତାହେଲେ ଫାଷ୍ଟ 8 ଥିଲା, 1 କମିବ ମାନେ 7 ହେଇଗଲା ଡିସକାଉଣ୍ଟ ନା, 9 ଥିଲା, 1 କମିବ ମାନେ 8 ହେଇଗଲା। ତାହେଲେ ଦେଖିଲ, ଏଠି ତୁମେ କାଟିପାରିବ, କ୍ରସ୍ ମଲ୍ଟିପ୍ଲିକେସନରେ କାଟି ହେବ। 8କୁ 8 କଟିଗଲା, ତାହେଲେ 9 ଥିଲା, ବର୍ତ୍ତମାନ 7 ହେଇଗଲା। ତାହେଲେ କେତେ କମିଲା? 2 କମିଲା। କେଉଁଥିରେ କମିଲା ନା 9ରେ କମିଲା, ଇଣ୍ଟୁ 100। ବୁଝିପାରିଲ? 2 ବାଇ 9, 1 ବାଇ 9ଟା ଆମେ ଜାଣିଛେ କେତେ? 11.11। 2 ବାଇ 9ଟା କେତେ ହେଇଯିବ ନା 22.22%। ଏତିକି ଓଭରଅଲ୍ ଡିସକାଉଣ୍ଟ ହେଇଯିବ। ତାହେଲେ ଆଶା କରୁଛି ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ତୁମେମାନେ ସମସ୍ତେ କାଲକୁଲେଟ୍ କରିପାରିବ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଠି ଦେଖ, ତିନିଟା ବାଲା ଦେଇଛି। ସେ କହୁଛି ଫାଷ୍ଟ ତାର 10% ଡିସକାଉଣ୍ଟ ଦେଲା। 10% ମାନେ କେତେ ନା 1 ବାଇ 10। ତାହେଲେ ହେବ କେତେ? 10ରୁ 9 ହେଇଯିବ। 11.19%, 11.19ଟା ଆମର କେତେ ନା 1 ବାଇ 9। 1 ବାଇ 9 ମାନେ କେତେ? 9ରୁ 8 ହେଇଯିବ, କମିବ ନା। 20%, 20% ମାନେ କେତେ ଆମର? 1 ବାଇ 5। 1 ବାଇ 5 ମାନେ କ'ଣ ନା 5ରୁ 4 ହେଇଯିବ, କମିବ। ତାପରେ ଦେଖ, କାଟିବା ଆମେ, କାଟିପାରିବ, କ୍ରସ୍ରେ କାଟିପାରିବ। ଏଟାକୁ 2ରେ କାଟ, 2ରେ କାଟିଲେ ଆମର ଆଉ 2 ବଳିଲା। ଏଠି କାଟିଲେ କେତେ ହେଲା ନା 5 ହେଲା। ବୁଝିପାରିଲ? ତାହେଲେ ଏବେ ଆମକୁ ଗୁଣିବାକୁ ହିଁ, ଏଠି 9କୁ ଏଠି 9 ବି କଟିଗଲା। ତାହେଲେ 5 ପଞ୍ଚା 25, ଏଠି ହେଇଗଲା କେତେ ନା 8 ଦୁଣେ 16। ତାହେଲେ କେତେ ଆମର ଡିସକାଉଣ୍ଟ ଦେଖିଲ, 25ରୁ 16 ହେଲେ କେତେ? 5 4 9 ହେଲା। 9 ବାଇ 25 ଇଣ୍ଟୁ 100। ତାହେଲେ ଆମେ ଜାଣିଛେ 100 ବାଇ 25ଟା କେତେ ନା 4% ଇଣ୍ଟୁ 9। ତାହେଲେ 9 ଚଉ 36% ହେଇଯିବ ଆମର କ'ଣ ନା ଆନ୍ସର୍। ଆଶା କରୁଛି ତୁମମାନେ ଏଇ ଯେଉଁ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟଟା ଆରାମସେ ବୁଝିପାରିବ। କେବଳ ରେସିଓ ମେଥଡ଼ କରିବାର ଅଛି, ଆଉ କିଛି ନାହିଁ। ତାପରେ ଆମେ ଯିବା ଡିସଅନେଷ୍ଟ ସପକିପର, ଯେଉଁଟା ଆମର ଲାଷ୍ଟ କନସେପ୍ଟ। ବୁଝିପାରିଲ? ଲାଷ୍ଟ କନସେପ୍ଟ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଡିସଅନେଷ୍ଟ ସପକିପର। ଡିସଅନେଷ୍ଟ ସପକିପର ମାନେ କ'ଣ ନା ବେଇମାନ ଦୋକାନଦାର, ବେଇମାନି ଦୋକାନୀ। ତା ଅର୍ଥ କ'ଣ, କେମିତି ସେ? ମନେକର ଏଇଟା ଗୋଟେ ଦୋକାନ ଅଛି, ଦୋକାନୀ ଅଛି। ସେ କହୁଛି ମୁଁ 100 ଟଙ୍କାରେ ଗୋଟେ ଜିନିଷ କିଣିଛି, ମୁଁ 100 ଟଙ୍କାରେ କିଣିଛି ଆଉ ତୁମକୁ 100 ଟଙ୍କାରେ ହିଁ ବିକିଦେବି। ବୁଝିପାରିଲ? ସେ 100 ଟଙ୍କାରେ ମନେକର ଚିନି କିଣିଛି। ସେ କହୁଛି 100 ଟଙ୍କାରେ ମୁଁ ଯେଉଁ ଚିନି କିଣିଛି, ତୁମକୁ 100 ଟଙ୍କାରେ ହିଁ ବିକିଦେବି, ଏକ୍ସଟ୍ରା କିଛି ପଇସା ତୁମଠୁ ନେବିନି।
ତାହେଲେ ଯଦି ସେ 100 ଟଙ୍କାରେ କିଣିକି 100 ଟଙ୍କାରେ ବିକିବ, ତାହେଲେ ତାର ତ କିଛି ଲାଭ ହେବନି। ତାହେଲେ ଏଠି ସେ ଦିନ ଯାକ ବସିଛି କ'ଣ ପାଇଁ? ତାହେଲେ ନିଶ୍ଚୟ ତ ସେ ତାର ଲାଭ କରିବା ପାଇଁ ଚାହିଁବ ନା। ତାହେଲେ ସେ କ'ଣ କରେ ନା ଓଜନରେ ଗଡ଼ବଡ଼ି କରିଦିଏ। ଓଜନରେ ଗଡ଼ବଡ଼ି କରିଦେବ, ତାହେଲେ ହିଁ ତ ତାର ଲାଭ ହେବ। ଯାହାହେଲେ ତ ସେ ଗୋଟେ କିଛି କରିବ ନା। ତମକୁ ସିନା କହିଦେଲା ମୁଁ 100 ଟଙ୍କାରେ କିଣିକି 100 ଟଙ୍କାରେ ବିକି ଦେଉଛି, ତମକୁ ଦେଖ ମୁଁ 100 ଟଙ୍କାରେ କିଣିକି ଆଣିଛି, ବିଲ୍ ଦେଖେଇଦେଲା, ତମେ ବି ଖୁସି, ହଁ ଆମକୁ 100 ଟଙ୍କାରେ ଦେଇଦେଲା। କିନ୍ତୁ ତାର ଲାଭ ହେଉଛି କେମିତି ନା ନିଶ୍ଚିତ ସେ ଓଜନରେ କିଛି କରିଥିବ। ତାହେଲେ ସେଇ ଓଜନ ବିଷୟରେ ହିଁ ଆମେ ପଢ଼ିବା। ତାହେଲେ ମନେକର ଏକ୍ଜାମ୍ପଲ୍ କେମିତି ଓଜନରେ କରିଥିବ। ମନେକର ସେ 100 ଟଙ୍କାରେ ସେ 1000 ଗ୍ରାମ ବା 1 କେଜି ଚିନି ଆଣିଛି। ବୁଝିପାରିଲ? 100 ଟଙ୍କାରେ ସେ 1 କେଜି ଚିନି ମନେକର ଆଣିଛି। ଏକ୍ଜାମ୍ପଲ୍ ଗୋଟେ ନେଉଛେ, 100 ଟଙ୍କା ତ ନୁହେଁ, 1 କେଜି ଚିନି, କିନ୍ତୁ ଏକ୍ଜାମ୍ପଲ୍ ଆମେ ନେଇଯିବା। 1 କେଜି ଚିନି ଆଣିଛି। ସେ କହିଲା ସେଇ 100 ଟଙ୍କାରେ ମୁଁ ତୁମକୁ 1 କେଜି ବିକିଦେବି, କିନ୍ତୁ ସେ ଓଜନରେ ଗଡ଼ବଡ଼ି କରିଛି। ମନେକର ସେ 20% ଓଜନରେ ଗଡ଼ବଡ଼ି କଲା। ଅର୍ଥାତ କ'ଣ ନା କେଜିଏ ଚିନିରେ ସେ 20%, କେଜିଏ ମାନେ କେତେ ନା 1000 ଗ୍ରାମ, 1000ର ସେ 20% ରଖିଦେଲା। ସେ ଓଜନରେ ଏମିତି କରିଦେଇଛି, 1000 20%, ଶୂନ ଶୂନ କଟିଗଲା, 200 ହେଇଗଲା, 200 ଗ୍ରାମ। ଅର୍ଥାତ ଓଜନରେ ସେ ଗଡ଼ବଡ଼ି କରିଦେଲା। ତେଣୁ ଆମେ ପାଇଲେ କେତେ ନା 800 ଗ୍ରାମ ପାଇଲେ। 100 ଟଙ୍କାରେ ସିନା ଆମକୁ ବିକିଲା, ଆମକୁ ଦେଖାଗଲା 1000, କିନ୍ତୁ ଯେହେତୁ ସେ ଓଜନରେ ଗଡ଼ବଡ଼ି କରିଦେଇଛି, ଆମେ ପାଇଲେ କେତେ ନା 800 ଗ୍ରାମ। ତାହେଲେ ଦେଖିଲ, 100 ଟଙ୍କାରେ ସେ 800 ଗ୍ରାମ ଦେଉଛି, ତାହେଲେ 800 ଗ୍ରାମକୁ ହେଇଗଲା କେତେ ନା 100 ଟଙ୍କା। ତାହେଲେ 1000 ଗ୍ରାମକୁ କେତେ ଟଙ୍କା ହେଇଥିବ? ତାହେଲେ 1 ଗ୍ରାମକୁ ହେଇଯିବ 100 ବାଇ 800, ଆଉ 1000 ଗ୍ରାମକୁ ହେଇଯିବ 100 ବାଇ 800 ଗୁଣନ 1000 ହେଇଯିବ। ତାହେଲେ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 1000 ବାଇ 8 ହେଇଗଲା। 1000 ବାଇ 8 ଯେ ଆମର କେତେ ହେଇଗଲା ନା 1000 ବାଇ 8 ଯେ ଆମର 125 ଟଙ୍କା। 1000 ବାଇ 8 ଯେ କେତେ ନା 125 ଟଙ୍କା। ତାହେଲେ ଦେଖିଲ, କେଜିଏ ଚିନିକୁ ସେ କିଣିଥିଲା 100 ଟଙ୍କାରେ, ଆଉ କେଜିଏ ଚିନିକୁ ସେ ବିକିଲା ଆମକୁ କେତେ ଟଙ୍କାରେ? 125 ଟଙ୍କାରେ। ତାହେଲେ 25 ଟଙ୍କା ତାର ଲାଭ ହେଉଛି ନା ନାହିଁ? ଆମକୁ ସିନା କହିଦେଲା ସେ 100 ଟଙ୍କାରେ ବିକୁଛି, କିନ୍ତୁ 100 ଟଙ୍କାରେ ବିକୁଛି ଯେ ହେଲେ ଓଜନରେ ସେ 20% ଗଡ଼ବଡ଼ି କରିଦେଇଛି। ଆମକୁ ଦେଖାଗଲା କେଜିଏ, ଆମେ ହଁ କହିଲେ ହଁ କେଜିଏ ଚିନିକୁ 100 ଟଙ୍କା ଆମେ ଦେଇକି ଆଣିଲେ, କିନ୍ତୁ ପ୍ରକୃତରେ ଆମେ ଆଣିଥିଲେ କେତେ ନା 800 ଗ୍ରାମ। 800 ଗ୍ରାମକୁ 100 ଟଙ୍କା ସେ ନେଇଯାଇଥିଲା। ତାହେଲେ 1000 ଗ୍ରାମକୁ କେତେ ହେଉଛି? 125 ଟଙ୍କା ହେଉଛି ନା ନାହିଁ? ତାହେଲେ 100 ଟଙ୍କାରେ ସେ କିଣିଥିଲା, 125 ଟଙ୍କାରେ ବିକିଲା, 25 ଟଙ୍କା ତାର ଆହୁରି ଲାଭ ହେଲାଣି। ତାହେଲେ ଏଇଥିରେ କ'ଣ ହେଲା ନା ଓଜନର ଯେଉଁ ରେସିଓଟା, ଓଜନର ରେସିଓଟା ଆମର ପ୍ରାଇସ୍ରେ ହେଲେ ଓଲଟା ହେଇଯାଏ। ସେ 1000 ଗ୍ରାମ ଚିନି ଆମକୁ ଦେଲା 800ରେ, ତାହେଲେ ୟାର ରେସିଓଟା କେତେ ହେଇଗଲା ନା ଏଇଟା ହେଇଗଲା ୱେଟ୍ର ରେସିଓ। ୱେଟ୍ର ରେସିଓ କେତେ ହେଇଯିବ ନା 1000କୁ ଆମେ 800ରେ ଯଦି 2ରେ କାଟିବା, 2 ପଞ୍ଚା 200, 200ରେ କାଟିଲେ 2 ପଞ୍ଚା 2 ଚଉ। ତାହେଲେ ପ୍ରାଇସ୍ରେ ଏଇଟା କ'ଣ ହେଇଯାଏ ନା ଓଲଟା ହେଇଯାଏ, ଅର୍ଥାତ 4ରୁ 5 ହେଇଯାଏ। ତା ପାଖରେ ଯେଉଁଟା 5 ଥିଲା ସିଏ ଆମକୁ ଦେଉଛି 4, କିନ୍ତୁ ଲାଭ ତ ତାର ହେଉଛି ନା। ତେଣୁ ପ୍ରାଇସ୍ଟା ସବୁବେଳେ ଉଲ୍ଟା ହେଇଯିବ, 4ରୁ 5 ହେଇଯିବ। ତାହେଲେ ଏଠି ତାର ଲାଭ କେତେ? 1 ବାଇ 4 ହେଇଗଲା, ତାର 20%, 25% ଲାଭ ହେଇଯିବ। ବୁଝିପାରିଲ କ'ଣ କହିଲି? ଆଉ ଥରେ କହୁଛି। ମନେକର ଗୋଟେ ଦୋକାନୀ ଅଛି, ସିଏ ଓଜନରେ ଆମର 25% କ'ଣ କରୁଛି ନା ହେରାଫେରି କରୁଛି। 25% ମାନେ କ'ଣ ନା 25% ମାନେ ଆମେ ଜାଣିଛେ 1 ବାଇ 4। ଅର୍ଥାତ ତା ପାଖରେ ଯଦି 4 କେଜି ଅଛି, ସିଏ ଆମକୁ ଦେଉଛି କେତେ ନା 3 କେଜି ଦେଉଛି, ଏକ ଆମର କ'ଣ ରଖିଦେଉଛି। ତାହେଲେ ଏଇଟା ତ ହେଲା ୱେଟ୍ର ରେସିଓ। ତାହେଲେ ପ୍ରାଇସ୍ର ରେସିଓଟା କ'ଣ ହେଇଯିବ? ଓଲଟିଯିବ, ଅର୍ଥାତ 3ରୁ 4 ହେଇଯିବ। ୱେଟ୍ର ରେସିଓଟା ଲେଖିଦେବ। ୱେଟ୍ର ରେସିଓ ସବୁବେଳେ କମେଇକି ଲେଖିବ। 25% ହେରାଫେରି କରୁଛି ନା, ୱେଟ୍ର ରେସିଓଟା କମେଇକି ଲେଖିବ। ପ୍ରାଇସ୍ର ରେସିଓଟା କ'ଣ ହେବ? ତା ଓଲଟା ହେଇଯିବ, 3ରୁ 4 ହେଇଯିବ। ତାହେଲେ ତାର ଲାଭ ହେଇଛି କେତେ? ହେଇଛି ଲାଭ 1 ହେଇଛି। ଲାଭଟା ସବୁବେଳେ କିଣା ମୂଲ୍ୟ ଉପରେ ତୁଳନା କରାଯାଏ, 1 ବାଇ 3। 1 ବାଇ 3 ମାନେ ଆମର କେତେ ପରସେଣ୍ଟ ନା 33.33 ଶତକଡ଼ା ତାର ଲାଭ ହେଲା। ବୁଝିପାରିଲ? ତେଣୁ ଏଇଟା ହେଲା ଆମର କୋଶ୍ଚିନ୍। ଦେଖ ଏଇଠି କୋଶ୍ଚିନ୍ କ'ଣ ଅଛି। ସେ କହୁଛି, "A dishonest shopkeeper promises to sell his goods at the cost price." ସେ କହୁଛି ମୁଁ କିଣା ମୂଲ୍ୟରେ ବିକିଦେବି, କିନ୍ତୁ 20% ସେ କ'ଣ କରୁଛି ନା ଲେସ୍ ୱେଟ୍ ଦେଉଛି। 20% ମାନେ କେତେ ନା 1 ବାଇ 5, ଅର୍ଥାତ 5 କେଜି ଯଦି ସେ କିଣିକି ଆଣୁଛି, ଆମକୁ 4 କେଜି ଦେଉଛି। ଏଟା ହେଲା ୱେଟ୍ର ରେସିଓ। ତାହେଲେ ପ୍ରାଇସ୍ର ରେସିଓ କେତେ ହେଇଯିବ ନା 4ରୁ 5 ଓଲଟିଯିବ। ତାହେଲେ କେତେ ହେଲା? 1 ଲାଭ ହେଇଛି। କେତେରେ ନା 4ରେ। 1 ବାଇ 4 ମାନେ କେତେ? 25%। ତାହେଲେ ଓଭରଅଲ୍ ତାହେଲେ କେତେ ପରସେଣ୍ଟ ଲାଭ ହେଉଛି ନା 25% ଲାଭ ହେଉଛି। ତାପରେ ଦେଖ ଆଉ ଗୋଟେ ଶେଷ ଟାଇପ୍, ଏଇଟା ଶେଷ ଟାଇପ୍ର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଏଇଟା ଆମେ କରିବା। ଆଉ ଏଥିରେ ତୁମର କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ଦୁଇ ତିନିଟା କୋଶ୍ଚିନ୍ ତୁମେ ଦେଖୁଛ, ଏଇଟା ପିଡିଏଫ୍ରେ ତୁମେ ମିଳିଯିବ, ଆଉ ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ତେଣୁ ଏଇଟା ମୁଁ କରିବିନି। ଏଇ ଗୋଟାକ କୋଶ୍ଚିନ୍ ତୁମେ ମାନେ ଭଲସେ ବୁଝିଦିଅ, ଏଥିରେ ତୁମର ସବୁ କମ୍ପ୍ଲିଟ୍ ହେଇଯିବ। ସେ କ'ଣ କହୁଛି ନା ଏଟା ତ ଗଲା, ଆମେ ଦେଖିଲେ କେବଳ ଦୋକାନ ଆମକୁ ଠକିଲା। ବେଳେବେଳେ କ'ଣ କହିଥାଏ ନା ଗୁଡ଼ିଏ ଦୋକାନୀ ଥାନ୍ତି ବହୁତ ଚାଲାକି ସେମାନେ। ସେ କ'ଣ କରନ୍ତି ନା ଯାହାଠୁ କିଣନ୍ତି ତାକୁ ତ ଠକନ୍ତି ଓଜନରେ, ପୁଣି ଯାହାକୁ ଦିଅନ୍ତି ତାକୁ ବି ଠକନ୍ତି। ଅର୍ଥାତ ଏଠି ସେ ଠକିକି ଆଣିଲେ, ଏଠି ବି ଠକିକି ଆଣିଲେ, ଅର୍ଥାତ ଦୁଇ ଆଡ଼ୁ ଲାଭ। ଏଠି ବି ଲାଭ କମେଇବେ, ଏଠି ବି ଲାଭ କମେଇବେ। ସେ ଯେତେବେଳେ କିଣିକି ଆଣିବେ, ସେ କହିବେ ତମ କଣ୍ଟାରେ ନ ମାପିକି ମୋ କଣ୍ଟାରେ ମାପ। ତେଣୁ ଇଏ ତା କଣ୍ଟାରେ ତ ଭୁଲ କରିଥିବ, ତେଣୁ ଅଧିକ କିଣିକି ଆଣିବ ଭାରି। ସେଠି ଦେଖେଇବ କେଜିଟେ, କିନ୍ତୁ ଇଏ ପ୍ରକୃତରେ କିଣିଥିବ 1200 ଗ୍ରାମ। ବୁଝିପାରିଲ? ଏଠି ତାର 200 ଗ୍ରାମ ଲାଭ ହେଲା। ସେମିତି ବିକିଲା ବେଳୁ କହିବ ମୁଁ କେଜିଟେ ଦେଉଛି, କିନ୍ତୁ ଦବ 800। ତାହେଲେ ଏଠି ବି ତାର ଲାଭ ହେଲା। ତାହେଲେ ଏଇଭଳିଆ କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଦେଖ, ଏଇଭଳିଆ କ୍ଷେତ୍ରରେ କ'ଣ ହେଉଛି?
ଦେଖ, ଏଠି ସେ କ'ଣ କହୁଛି ନା ଦୁଇଟା ଯାକରେ ସେ ଠକିବ। ଅର୍ଥାତ କିଣିଲା ବେଳକୁ ଯାହାଠୁ ସେ କିଣୁଛି ସେଠି ତ ସେ 10% ଠକିବ, ପୁଣି ଯାହାକୁ ବିକୁଛି ସେଠି ବି ସେ 10% ଓଜନରେ ଠକିବ। ତାହେଲେ ଓଭରାଲ୍ ତାର କେତେ ପ୍ରଫିଟ୍ ହେବ ସେଇଟାକୁ ଆମେ ଜାଣିବା। ତାହେଲେ ଦେଖ, ଏଠି ମୁଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ କହୁଛି। CP ଏଠି ଆମେ ଲେଖିଦେବା, SP ଲେଖିଦେବା, ବୁଝିପାରିଲ? ତାହେଲେ ସେ କହୁଛି 10%। 10% ମାନେ କେତେ ଆମେ ଜାଣିଛେ ନା 1/10। ତାହେଲେ ସିଏ ଯଦି 1000 ଟଙ୍କାର କିଣିବାର ଥିଲା, ଅର୍ଥାତ 10 ଗ୍ରାମ ତାକୁ କିଣିବାର ଥିଲା, କିନ୍ତୁ ସେ ଆଣୁଛି ଭାରି କେତେ ନା 11 ଗ୍ରାମର ଆଣୁଛି ଭାରି। କାରଣ ଏଠି ସେ କିଣିଲା ବେଳକୁ ଠକୁଛି ନା, 10 ଗ୍ରାମର ସେ ପଇସା ଦେଉଛି, କିନ୍ତୁ ଆଣୁଛି କେତେ ନା 11 ଗ୍ରାମର ପଇସା ଆଣୁଛି ନା, 11 ଗ୍ରାମର କ୍ୱାଣ୍ଟିଟି ସେ ଆଣୁଛି ଭାରି, ଅର୍ଥାତ ସେ 11 ଗ୍ରାମ ଆଣିଲା ଭାରି। ତାପରେ ସେମିତି ଠକୁଛି 10% ମାନେ ସେଇ 1/10, ଅର୍ଥାତ 10, 1/10, ତାମାନେ 10 ଦେବାର ଥିଲା, 10 ଦେବାର ଥିଲା, କିନ୍ତୁ ସେ କ'ଣ କରୁଛି ନା 10 ତ ବୁଝ ଟିକେ ଭଲସେ। ଏଇଠି ଆମେ କ'ଣ କରିବା ନା ଏଇଠି ଦେଖ, ଏଇଠି 1/10 ହେଇଯାଉଛି। ଏଇଟା କ'ଣ ଓଜନରେ 1/10? ତୁମକୁ ଏଇନା କହିଥିଲି, ବିକିଲା ସମୟରେ କ'ଣ ହେଇଥିଲା ନା 10ରୁ 9 ହେଇଯାଉଛି ଓଜନରେ। ତାହେଲେ ସେ ଲାଭ କେତେ ହେଇଯିବ? ଏଇଟା ପ୍ରାଇସ୍ର ରେସିଓଟା ହେଇଯିବ, ଓଲଟିଯିବ, 9ରୁ 10 ହେଇଯିବ। ତାହେଲେ ପ୍ରାଇସ୍ର ରେସିଓ ଏଇଠି ଦେଖ, ବିକିଲା ସମୟରେ ଆଉ କିଣିଲା ସମୟରେ ଦୁଇଟା ଆଙ୍କରେ ଆମର ଲାଭ ହିଁ ତୁମେ ଦେଖିବ ସବୁବେଳେ, 9ରୁ 10। ଏଇଟା ଗୋଟେ ଟ୍ରିକ୍ ମନେ ରଖିଦେବ। ଯେତେବେଳେ କିଣିଲା ସମୟରେ ତୁମକୁ ବୁଝେଇଦେଲି, 10% ତାର ଲସ୍ ହେଉଛି, ଅର୍ଥାତ 10 ଗ୍ରାମ କିଣିବାର ଥିଲା, କିନ୍ତୁ ସେ ଆଣୁଛି ଭାରି କେତେ ନା 11 ଗ୍ରାମର ଆଣୁଛି ଭାରି। ଆଉ ବିକିବା ସମୟରେ ଯେତେବେଳେ ଦୋକାନୀ ସିଏ ନିଜେ ବିକୁଛି, ବିକିବା ସମୟରେ ଆମର 1/10, ତାହେଲେ ଓଜନରେ ଯଦି 10ରୁ 9 ହେଇଯାଉଛି, ତାହେଲେ ପ୍ରାଇସ୍ରେ କେତେ ହେଇଯିବ? 9ରୁ 10 ହେଇଯିବ ନା? ତାହେଲେ ଏଠି ଦେଖ, 10 10 କଟିଗଲା, ଏଠି ରହିଲା 9 ଆଉ 11। ତାହେଲେ କେତେ ଲାଭ ହେଲା? 2 ରେସିଓ ଲାଭ ହେଲା। କାହା ଉପରେ? 9 ଉପରେ। 2/9 ଇଣ୍ଟୁ 100, 2/9 ଅଛି 22.22%। ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ଯାହାଫଳରେ ତୁମେ ଆହୁରି ଭଲ ଭାବେ କ୍ଲିୟର ହେଇଯିବ। ତାପରେ ଦେଖ, ଏଇଟା ଏଇ କୋଶ୍ଚିନ୍ଟା ସେ କହୁଛି, shopkeeper cheat 16.66% at the time of buying। 16.66% ଆମର କେତେ ନା 1/6। ତାହେଲେ କିଣିଲା ସମୟରେ ତାମାନେ 6ରୁ ସେ 7 ହେଇଯିବ। ତାପରେ ସେ କହୁଛି 12.5% at the time of selling। 12.5 ମାନେ କେତେ? 1/8। ତାହେଲେ 8ରୁ ଏଇଟା 1/8 ନା, 1/8, ତାମାନେ ଏଇଟା କାହାର ହେଇଗଲା ନା ଓଜନର। 1/8ଟା ଏଇଟା ଯେଉଁଟା ବିକିବା ସମୟରେ 1/8 ଯେଉଁଟା ହେବ, ଏଇଟା କ'ଣ ନା ଓଜନର। ଅର୍ଥାତ 8 ଜାଗାରେ ସେ ଦେଉଛି କେତେ? 7 ଦେଉଛି। ତାହେଲେ ପ୍ରାଇସ୍ଟା କେତେ ହେଇଯିବ? 7ରୁ 8। ତାହେଲେ ଏଠି ଲେଖିଦେବା 7ରୁ 8। 7 7 କଟିଗଲା, 6 ଆଉ 8 ରହିଲା। ତାହେଲେ 2 ରେସିଓ 2/6 ଇଣ୍ଟୁ 100, 2/6 ଅଛି 33.33%। ତାହେଲେ ଏଠି ସହିତ ଆମର ଟୋଟାଲ୍ ପୁରା କମ୍ପ୍ଲିଟ୍ ପ୍ରଫିଟ୍ ଆଣ୍ଡ ଲସ୍ ସରିଗଲା। ତିନିଟା ପାର୍ଟରେ ଆମେ କଭର୍ କଲେ ସବୁ କୋଶ୍ଚିନ୍, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ତୁମେମାନେ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ର ସଲ୍ଭ କରିବ, ସେତେବେଳେ ତୁମେ ପାଇପାରିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଉପଲବ୍ଧ ଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ତେଣୁ ତୁମେ ଯାଇକି ସେଠି ଜଏନ୍ ହେଇକି, ଯେଉଁ କିପରି ଜଏନ୍ ହେବ ତା ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହିଛି। ତେଣୁ ତୁମେ ସେଇଥିରେ ଜଏନ୍ ହେଇକି, ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି, ଆଉ ସେଇଥିରେ ଜଏନ୍ ହେଲେ ତୁମେ ସବୁକିଛି ପାଇପାରିବ ପ୍ରଫିଟ୍ ଆଣ୍ଡ ଲସ୍ର ପୁରା। ଆଉ ଆମର କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ବି ୟୁଟ୍ୟୁବରୁ ଏମିତି ଖାଲି ପଢ଼ିକି ବି ତୁମେ କରିପାରିବ। ଏଇ ଯେତକ କୋଶ୍ଚିନ୍, ପାଖାପାଖି 50ଟା କୋଶ୍ଚିନ୍, 48ଟା କୋଶ୍ଚିନ୍ ବୋଧେ ଆମେ ସଲ୍ଭ କଲେ। ସେ 48ଟା କୋଶ୍ଚିନ୍ କରିଦିଅ, ପ୍ରଫିଟ୍ ଆଣ୍ଡ ଲସ୍ର ସବୁ କନସେପ୍ଟ ତୁମର କ୍ଲିୟର ହେଇଯିବ। ନେକ୍ସଟ ଆମେ ଡିସ୍କସନ୍ କରିବା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆମେ SI discussion କରିବା, ଯେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ରହୁଛି, ଧନ୍ୟବାଦ।